ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ନଈ ଫୁଲିବାରୁ ବର୍ଷା ଜଳ ନିଷ୍କାସନରେ ଅସୁବିଧା ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ବ୍ଲକ ଜଳକା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀର ଜଳସ୍ତର ବିପଦ ସଂକେତ 5.50 ଠାରୁ ସାମାନ୍ୟ ବୃଦ୍ଧି ପାଇ 5.58ରେ ପହଞ୍ଚିଛି। ତେବେ କୌଣସି ବିପଦ ନଥିବା ବିଭାଗ ସୂଚନା ଦେଇଛି। ଗଜପତି, ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀର ଅବବାହିକାରେ ଲଗାଣ ବର୍ଷା ଜାରି ରହିଥିବାରୁ ଉଭୟ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଭଳି ବର୍ଷା ଲାଗି ରହିଲେ ସ୍ଥିତି ସଙ୍ଗୀନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ନନ୍ଦାହାଣ୍ଡି, କୋଷାଗୁମୁଡ଼ା ଏବଂ ତେନ୍ତୁଳିଖୁଣ୍ଡି ବ୍ଲକ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେମିତି କିଛି ନବରଙ୍ଗପୁର ଜିଲ୍ଲାରେ ବିଶେଷ ଆଲାର୍ମିଂ ସିଚୁଏସନ୍ ନାହିଁ। ସମସ୍ତ ଯେଉଁ ମାନେ NGO ମାନେ ଅଛନ୍ତି, ମେନଲି ଡିଷ୍ଟ୍ରିକ୍ଟ କମିଟି ଅଛନ୍ତି, ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି।
ରାୟଗଡ଼ା କଲ୍ୟାଣୀ ନଦୀ ପାର ହେବା ପାଇଁ ବ୍ୟବହାର ଭେଳା ଏବଂ ମୋଟର ଟ୍ୟୁବ୍କୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ବୋଟ୍ ରୁଲ୍ 2004କୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର ଉପର ମୁହାଣରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ମଙ୍ଗଲପୁର ବ୍ୟାରେଜର 5ଟି ଗେଟ୍ ଏବଂ ହାତୀ ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ଅନ୍ୟପଟେ ଭଦ୍ରା ଡ୍ୟାମ୍ ଭୁଶୁଡ଼ିବା ଫଳରେ ଜୁନାଗଡ଼ କଲମପୁର ରାସ୍ତା ମଧ୍ୟ ବୁଡ଼ିଯାଇଛି।
ସିଂହପୁରରେ ମଧ୍ୟ ସୁଲିପଦାରେ ଗୋଟେ ସ୍କୁଲରେ ଅଲରେଡ଼ି ଯଦି ଦରକାର ପଡ଼ିଲେ ତାହେଲେ ଫ୍ରି କିଚେନ୍ ଷ୍ଟାର୍ଟ କରାହେବ, ଏମିତି ବିଶେଷ ସୂଚନା ଆମକୁ BDO ଦେଇଛନ୍ତି। ତାର ବାହାରେ PWD and RDର executive engineers with their SDO ସେମାନେ ମଧ୍ୟ ଫିଲ୍ଡରେ ଅଛନ୍ତି।
ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଡ୍ୟାମ୍ର ଜଳସ୍ତର 607 ଫୁଟ ଥିବାବେଳେ ଆସନ୍ତା 3 ଦିନ ଭିତରେ ଜଳସ୍ତର 610ରୁ 612 ଫୁଟ ହୋଇପାରେ। ତେଣୁ 24ରେ ହୀରାକୁଦ ଗେଟ୍ ଖୋଲାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। Bureau report, MBC news. ଆସନ୍ତାକାଲି ଖୋଲା ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ। ରବିବାର ଥିଲେ ସୁଦ୍ଧା ଖୋଲା ରହିବ ସବୁ ଅଫିସ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖିଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଯୁକ୍ତ 3 ଆଡମିସନର ସମୟସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। 21 ତାରିଖ ପର୍ଯ୍ୟନ୍ତ ଆଡମିସନ କରିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ 23 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।